ସହିତ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବରାଳ, ସୂଚନା ଅଧିକାର କର୍ମୀ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସରକାର ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେ ସମ୍ପର୍କରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ? 1.5 କୁଇଣ୍ଟାଲ ସୁନା ଅଛି, 183 କେଜି ରୂପା ଅଛି ଭିତର ରତ୍ନଭଣ୍ଡାରରେ।
ଆଜ୍ଞା ଦେଖନ୍ତୁ, ସରକାର ଯେଉଁ ସତ୍ୟପାଠ ଦେଇଛନ୍ତି ତାର ସତ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2018 ମସିହା ଏପ୍ରିଲ 4 ତାରିଖରେ ପରିଚାଳନା କମିଟିରେ ନିଷ୍ପତ୍ତି ହେଇଥିଲା ଯେ 1978 ମସିହା ତାଲିକା ଅନୁସାରେ ରତ୍ନଭଣ୍ଡାର ଇନଭେଣ୍ଟୋରୀ ହେବ। ସେ ପରିଚାଳନା କମିଟି ନିଷ୍ପତ୍ତି ଆଜକୁ 5 ବର୍ଷ ପୁରିଗଲାଣି, କାର୍ଯ୍ୟକାରୀ ହେଉନି। ଯଦି ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସବୁ ସୁରକ୍ଷିତ ଅଛି, ତାହେଲେ ପରିଚାଳନା କମିଟି ନିଷ୍ପତ୍ତି କାର୍ଯ୍ୟକାରୀ କରିବାର ଅସୁବିଧା କେଉଁଠି? ରତ୍ନ ଅଳଙ୍କାର ଇନଭେଣ୍ଟୋରୀ କରିବାର ଅସୁବିଧା କେଉଁଠି? ସରକାରର ରତ୍ନଭଣ୍ଡାର ଥିବା ରତ୍ନ ଅଳଙ୍କାର ପୁନଃ ଇନଭେଣ୍ଟୋରୀ ନ କରିବା ଏବଂ ଭକ୍ତମାନଙ୍କୁ ଅନ୍ଧାରରେ ରଖିବା, ଏସବୁ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। 2018 ମସିହାରେ ଆମର ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଭିତର ଭଣ୍ଡାର ASI inspection କରିବ। ଗୋଟେ ଚାବି ହଜିବାକୁ ନାଟକ କରି ASI କି ଭିତର ଭଣ୍ଡାରକୁ ଆଲାଉ କଲେନି, ଯାହାଫଳରେ କି ASI ଯାଞ୍ଚ କରିପାରିଲାନି। 2022 ମସିହା ଅଗଷ୍ଟ 8 ତାରିଖରେ ASI ତରଫରୁ ଚିଠି କରାଗଲା ଯେ ଆମକୁ ହାଇକୋର୍ଟର ଆଦେଶ କମ୍ପ୍ଲାଏ କରିବାର ଅଛି, ଆମକୁ ଭିତରକୁ ଆଲାଉ କରାଯିବ, ଆମେ ଯାଞ୍ଚ କରିବୁ। ସରକାର ମଧ୍ୟ ନିଦାବିଷ୍ଣୁ ପାଲଟିଛନ୍ତି, ବର୍ଷେ ପୁରିଲାଣି, ସେ ଚିଠିର ରିପ୍ଲାଏ ବି କିଛି ଦେଉନାହାନ୍ତି। ବର୍ତ୍ତମାନ ଯେଉଁ ସରକାର କହୁଛନ୍ତି ରତ୍ନଭଣ୍ଡାର ସୁରକ୍ଷିତ ଅଛି, ସୁରକ୍ଷିତ କେଉଁ ଦୃଷ୍ଟିରୁ ଅଛି? ସେବାୟତ କହୁଛନ୍ତି ପାଣି ଗଳୁଛି, ASI ମଧ୍ୟ କହିଛି ସ୍ଥିତି ଦୁର୍ବଳ ଅଛି। ତାଙ୍କର ଯେଉଁ 2018 ମସିହା ଏପ୍ରିଲ 4 ତାରିଖରେ 17 ଜଣ ପ୍ରତିନିଧି ମଣ୍ଡଳୀ ଯାଇଥିଲେ ଯାଞ୍ଚ କରିବା ପାଇଁ, ସେ ସ୍ପଷ୍ଟ ତାଙ୍କ ରିପୋର୍ଟରେ ଲେଖିଥିଲେ ଯେ କାନ୍ଥରେ ହାତ ମାରିଲେ ଓଦା ଲାଗୁଛି, ତଳଠୁ ଉପର ପର୍ଯ୍ୟନ୍ତ ଅନେକ ଜାଗାରେ ସ୍ଥାନରେ ଫାଟ ସୃଷ୍ଟି ହେଇଛି ଏବଂ ଛାତର ତଳୁ ସିମେଣ୍ଟ ଖସି ରଡ଼ ଦେଖାଗଲାଣି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଇଏ ସୁରକ୍ଷିତ ଅଛି ବୋଲି କେଉଁ ଆଙ୍ଗେଲରୁ କହୁଛନ୍ତି? ଯଦି ରତ୍ନଭଣ୍ଡାର ସୁରକ୍ଷିତ ଅଛି ବୋଲି, ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ବୋଲି କହୁଛନ୍ତି, ତାହେଲେ ରତ୍ନ ଅଳଙ୍କାର ଇନଭେଣ୍ଟରି କରିଦିଅନ୍ତୁ।
ଦିଲ୍ଲୀପ ବାବୁ, ପ୍ରଶ୍ନ ଆସୁଛି ଘର ଭିତରେ ଅଳ୍ପ କିଛି ସୁନା ରଖିଥିବା ଲୋକମାନେ କିଛି ଦିନ ଅନ୍ତରାଳରେ ତାକୁ ଖୋଲିକି ଦେଖନ୍ତି ସେ ଠିକ୍ ଅଛି କି ନାହିଁ।
ଦେଇକି ଭୁଆଁ ବୁଲିବା ଚଳିବ ନାହିଁ।
ତାଙ୍କର ଅଳ୍ପ କିଛି 5 ଗ୍ରାମ 10 ଗ୍ରାମ ସୁନା ରଖିଥିଲେ ମାନେ ମଣିଷର ଗୋଟେ ପ୍ରବୃତ୍ତି ଯେ ମୋ ଜିନିଷଟି ବା ମୋ ସମ୍ପତ୍ତିଟି ଠିକ୍ଠାକ୍ ଅଛି କି ନାହିଁ, ମଝିରେ ମଝିରେ ତାକୁ ଖୋଲିକି ଚେକ୍ କରିଦିଅନ୍ତି, ଆପଣ ଦେଖିଥିବେ ଘରେ ମହିଳାମାନେ। ତ କଥା ଆସୁଛି, 45 ବର୍ଷ ତଳେ ଯେଉଁ ସୁନା ଅଳଙ୍କାର ଦେଖାଯାଇଥିଲା ତାହା 45 ବର୍ଷ ପରେ ସମାନ ଅବସ୍ଥାରେ ଅଛି, ସୁରକ୍ଷିତ ଅବସ୍ଥାରେ ଅଛି। ଗୋଟେ ନିବୁଜ ଘର ଭିତରେ ରତ୍ନଭଣ୍ଡାର ଅଛି, ସେ ଘରର ଅବସ୍ଥା ବି କ'ଣ ଅଛି, ତାକୁ ଆଉ ଥରେ ଖୋଲିବା, ଆଉ ଥରେ ଦେଖିବାରେ ଅସୁବିଧା କ'ଣ, ଆପତ୍ତି କାହିଁକି?
ଆଜ୍ଞା ଦେଖନ୍ତୁ, ମୁଁ ସ୍ପଷ୍ଟ କହୁଛି, ଆପଣଙ୍କ ଚ୍ୟାନେଲରେ ଆଗରୁ ଥରେ କହିଥିଲି, ଏବେ ବି କହୁଛି, ଏଇ ସରକାର ସମୟରେ ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଲୁଟ୍ ହୋଇଛି। ତାରିଖ ବି କହିଦେଉଛି, 2009 ମସିହା ଫେବୃଆରୀ 14 ତାରିଖ ଏବଂ 2009 ମସିହା ମାର୍ଚ୍ଚ 14 ତାରିଖରେ ମାନେ ରତ୍ନଭଣ୍ଡାର ଲୁଟ୍ କରିଛନ୍ତି, ଯେଉଁଥିପାଇଁ ଲୋକଙ୍କୁ ଭୁଆଁ ବୁଲୁଛନ୍ତି। ଭିତର ରତ୍ନଭଣ୍ଡାର ଖୋଲିଲେ ଏ ସରକାର ଭାଙ୍ଗିଯିବ, ଲୋକ ଜନ ଆକ୍ରୋଶ ତେଜିବ।
ଯେଉଁଥିପାଇଁ ବଡ଼ ଅଭିଯୋଗ ଆପଣ ଆଣୁଛନ୍ତି, କୋଉ ଆଧାରରେ ଅଭିଯୋଗ ଆଣୁଛନ୍ତି ଆପଣ? କ'ଣ ପ୍ରମାଣ ଅଛି, କ'ଣ ତଥ୍ୟ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ଚୋରି ହେଇଥିବା ନେଇ ଅନେକ ଥର ଗଣମାଧ୍ୟମରେ ଅନେକ ଲୋକ ପ୍ରତିକ୍ରିୟା ଦେଇଛନ୍ତି। ମୁଁ ବି ଆଜ୍ଞା ନିଜେ ଦେଖିଛି, ଆଜି ବି କହୁଛି, ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଚୋରି ନିଜେ ବି ଦେଖିଛି। ସରକାର ଖୋଲନ୍ତୁ, ଯଦି ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସୁରକ୍ଷିତ ଥିବ ଓ ପୂର୍ବ ତାଲିକା ଅନୁସାରେ ମେଳକ କରି 78 ତାଲିକା ଅନୁସାରେ ସମାନ କରିଦେବେ, ତାହେଲେ ସରକାର ଯାହା ଦଣ୍ଡ ଦେବେ ମୁଁ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ଅଛି। ସରକାର ଲୋକଙ୍କୁ ଭୁଆଁ ବୁଲିବା ବନ୍ଦ କରନ୍ତୁ। ଏସବୁ ବହୁତ ଦିନ ନାଟକ ବାଜି ଗଲେ, ଗୋଟେ ଚାବି ହଜିବା ପ୍ରସଙ୍ଗକୁ ନେଇ ଗୋଟେ କମିଶନ ବସେଇଲେ, 22 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ରାଜ୍ୟ ରାଜସ୍ୱରୁ 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତା ତଦନ୍ତ ରିପୋର୍ଟ ଆଜି ବିଧାନସଭାରେ ଉପସ୍ଥାପନ ହେଉନି।
ତାମାନେ ଆପଣ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ସରକାର ଯେଉଁ ସତ୍ୟପାଠ ଦାଖଲ କରୁଛନ୍ତି ଏଥିରେ ସତ୍ୟତା ନାହିଁ, ଏ ତ ଗୋଟେ ସଙ୍ଗୀନ ଅଭିଯୋଗ ଆପଣ ଆଣୁଛନ୍ତି।
ଖେଳ ଖେଳାଯାଉଛି, ଏ ଖେଳ ଚଳିବ ନାହିଁ। ସତ୍ୟତା ଆଦୌ ନାହିଁ। ଯଦି ସତ୍ୟତା ଅଛି ତାହେଲେ ଇନଭେଣ୍ଟରି କରିବାର ଅସୁବିଧା କେଉଁଠି? 2018 ମସିହା ଏପ୍ରିଲ 4 ତାରିଖ ଗଜପତି ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ବସିଲା ଯେ ଇନଭେଣ୍ଟରି କରାଯିବ। ଯଦି ଗଜପତି ଅଧ୍ୟକ୍ଷତାରେ ବସିଥିବା ବୈଠକର ବିବରଣୀ ସ୍ପଷ୍ଟ ଲେଖା ହେଇଛି, ତା କାର୍ଯ୍ୟକାରୀ ହେଉନି। ଇଏ ପରିଚାଳନା କମିଟି କାହିଁ ବସୁଛି, କାହା ସ୍ୱାର୍ଥରେ ବସୁଛି? ଏ ଲୋକ ଦେଖିନା ଗୋଟେ ଡ୍ରାମା ବାଜି ଚାଲିଛି ଆଜ୍ଞା। ଏ ଭୁଆଁ ବୋଲେ ଚଳିବନି। ଯଦି ନବୀନ ବାବୁ ଘର ଆଜି ପାଣି ଗଳିବ ତା ରିପେୟାର ହବନି?
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଯେତେବେଳେ ଭାରତର ଅନ୍ୟ ବଡ଼ ବଡ଼ ମନ୍ଦିର ଗୁଡ଼ିକରେ କେତେ ଅଳଙ୍କାର ଅଛି ତାକୁ ସାର୍ବଜନୀନ କରାଯାଉଛି, ଗଣାଯାଉଛି, ବ୍ୟାଙ୍କରେ ରଖାଯାଉଛି।
ପାଣ୍ଡିଆନ ବାବୁ ପାଣି ଗଳିଲେ ତା ରିପେୟାର ହବନି? ମହାପ୍ରଭୁଙ୍କ କଥା।
ଆପଣ ଦେଖିବେ ଯେ ତିରୁପତି ତିରୁମାଲା ଦେବସ୍ଥାନମରେ ଥିବା ମନ୍ଦିର କଥା କୁହନ୍ତୁ କିମ୍ବା ପଦ୍ମନାଭ ସ୍ୱାମୀ ମନ୍ଦିର କଥା କୁହନ୍ତୁ, ମୀନାକ୍ଷୀ ମନ୍ଦିର କଥା କୁହନ୍ତୁ, କେଉଁଠି କେତେ ଅଳଙ୍କାର ଅଛି ତାର, ସୋମନାଥ ମନ୍ଦିର କଥା କୁହନ୍ତୁ, ତାର ଡିଟେଲ୍ସ ତାଲିକା ଅଛି। କିନ୍ତୁ ଜଗନ୍ନାଥ ମନ୍ଦିର, ଜଗତର ନାଥ, କୋଟି କୋଟି କେବଳ ଓଡ଼ିଆ ନୁହନ୍ତି, ଭାବର ଠାକୁର, ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ସମ୍ମାନ ଜଗନ୍ନାଥଙ୍କ ପ୍ରତି, କଥା ଆସୁଛି ଯେ ଆମେ ଶୁଣି ଆସିଛେ ଯେ ହାତୀ ପିଠିରେ ଗଜପତିମାନେ ରାଜ୍ୟ ଜୟ କଲା ପରେ କେମିତି ସୁନା ଅଳଙ୍କାର ଆଣୁଥିଲେ, ସେସବୁ କୋଉଠି ଅଛି, କାହା ପାଖରେ ଅଛି, କେମିତି ଅବସ୍ଥାରେ ଅଛି, ତାକୁ ସାର୍ବଜନୀନ କରିବା, ତାକୁ ଅଧିକ ସୁରକ୍ଷିତ ଭାବରେ ରଖିବା। ସମୟ ବଦଳିଛି, 45 ବର୍ଷ ତଳର କଥା ଆଉ ଆଜିର ଭିତରେ ଢେର ତଫାତ ଅଛି। କୌଣସି ସୁରକ୍ଷିତ ଭାବରେ ସେ ଅଳଙ୍କାରକୁ ରଖିବା, କେତେ ଅଛି ସମସ୍ତେ ଜାଣିବା, ଏ ଦିଗରେ ପଛଘୁଞ୍ଚା ଦେବା ଠିକ୍ ହେଉନି କି ଆକ୍ଚୁଆଲି?
ପଛଘୁଞ୍ଚା ଦେଇଥିଲେ ସରକାର ଆଜ୍ଞା ଭାଙ୍ଗିଯିବ। ସେମାନେ ଜାଣିଛନ୍ତି ଯଦି ଆମେ ରତ୍ନଭଣ୍ଡାର ଖୋଲୁଛୁ, ରତ୍ନ ଅଳଙ୍କାର ମାନେ ଭଣ୍ଡାର ମରାମତି କରିବା ପାଇଁ ଏଏସ୍ଆଇ ହ୍ୟାଣ୍ଡ ଓଭର କରିବୁ, ତାହେଲେ ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ବାହାରକୁ କାଢ଼ିବାକୁ ପଡ଼ିବ। ଆଉ ବାହାରକୁ କାଢ଼ିବାକୁ ହେଲେ ରତ୍ନ ଅଳଙ୍କାର ଇନଭେଣ୍ଟ୍ରି କରିବାକୁ ପଡ଼ିବ। ପୂର୍ବ ତାଲିକା ଅନୁସାରେ ଇନଭେଣ୍ଟ୍ରି କଲେ ରତ୍ନ ଅଳଙ୍କାର ମେଳ ଖାଇବନି। ମେଳ ନ ଖାଇଲେ ସରକାର ହିଁ ଭାଙ୍ଗିଯିବ। ଯେଉଁଥିପାଇଁ ସବୁ ନାଟକବାଜି ଚାଲିଛି ଏବଂ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ରତ୍ନଭଣ୍ଡାର ଭୁଷୁଡ଼ି ପଡ଼ୁ। ଭୁଷୁଡ଼ି ପଡ଼ିଲେ ବା ତାଙ୍କର ଚୋରି ଲୁଟ୍ଟା ଚପିଯିବ। ଏ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ନାଟକବାଜି ଚାଲିଛି 5 ବର୍ଷ ହେଲାଣି।
ଦିଲ୍ଲୀପ ବାବୁ, ଦୁଇଟି କଥା ଆସୁଛି। ଗୋଟିଏ ଆସୁଛି ଯେ ଯେଉଁ ଅଳଙ୍କାର ଅଛି, ଏକ୍ଜାକ୍ଟଲି କୁହାଯାଉଛି ଯେ 1.5 କୁଇଣ୍ଟାଲ ସୁନା, 183 କେଜି ରୂପା ତା ଭିତରେ ଅଛି। ତ କେଉଁ ତଥ୍ୟ ଆଧାରରେ ଗୋଟେ 45 ବର୍ଷ ତଳର ଗୋଟିଏ ଆକଳନ ହେଇଥିଲା, ଆଜି ସମାନ ଅଛି କି ନାହିଁ, ସେଇ ଅବସ୍ଥାରେ ଅଛି କି ନାହିଁ, ସେଥିରୁ କିଛି ନଷ୍ଟ ହେଇଯାଇଛି କି?
ଆଜ୍ଞା, ଶୁଣନ୍ତୁ ଆଜ୍ଞା। ଆଜ୍ଞା, 78 ମସିହାରେ 1978 ମେ ମାସ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ 2 ମାସ 10 ଦିନ ଧରି ରତ୍ନ ଅଳଙ୍କାର ଗଣତି କରାଯାଇଥିଲା ଏବଂ ତାହାର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା। ତାର ତାଲିକାର 100 କପି ଜିଲ୍ଲା କୋଷାଗାର ଟ୍ରେଜେରୀରେ ଉପଲବ୍ଧ ଅଛି। ତାର ଗୋଟେ ବହି ମଧ୍ୟ ଛପାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ 82 ମସିହାରେ ମଧ୍ୟ ଭିତର ରତ୍ନଭଣ୍ଡାରରୁ 3337 10 ଗଣା ରୂପା କଢ଼ାଯାଇଥିଲା। 1985 ମସିହା ଜୁଲାଇ 14 ତାରିଖରେ ବଳଭଦ୍ର ଚିତା କଢ଼ା ହେବା ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। 1960ରୁ 1985 ମସିହା ଭିତରେ 7ରୁ 8 ଥରର ଭିତରେ ରତ୍ନଭଣ୍ଡାର ଖୋଲାଯାଇଛି। ଗୋଟେ ସ୍ଥାୟୀ ସରକାର 24 ବର୍ଷ ଧରି ଶାସନ କଲେଣି, ଗୋଟେ ସ୍ଥାୟୀ ସରକାର ଗୋଟେ ଥର ଖୋଲିବାକୁ କାହିଁ ସାହସ କରୁନାହାନ୍ତି? ଆଡ଼େ ନବୀନ ବାବୁ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି, ଗାଁ ଗାଁ ପ୍ରଚାର କରୁଛନ୍ତି, ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି, କିନ୍ତୁ ରତ୍ନଭଣ୍ଡାର ମରାମତି ସବୁ ପ୍ରସଙ୍ଗରେ କାହିଁକି ନୀରବ ରହୁଛନ୍ତି?
ଦିଲ୍ଲୀପ ବାବୁ, ମୁଁ ଅଟକେଇବି ଟିକେ ଆପଣଙ୍କୁ।
ରତ୍ନଭଣ୍ଡାର 5 ବର୍ଷ ହେଲାଣି କୌଣସି ଗୋଟିଏ ସିଙ୍ଗଲ ପରିଚାଳନା କମିଟି ବୈଠକରେ
ଦିଲ୍ଲୀପ ବାବୁ, ଟିକେ ଅଟକେଇବି। ଆବେଦନକାରୀଙ୍କ ଆଇନଜୀବୀ ଶ୍ରୀଯୁକ୍ତ ଆଲୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମାମଲା ଯେତେବେଳେ ଚାଲିଛି ହାଇକୋର୍ଟରେ, ସତ୍ୟପାଠ ସରକାର ଦାଖଲ କରୁଛନ୍ତି ଯେ 183 କେଜି ରୂପା ଅଛି ଆଉ 1.5 କୁଇଣ୍ଟାଲ ସୁନା ଅଛି। ଏପଟେ ସୂଚନା ଅଧିକାର କର୍ମୀ ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି ଯେ ଏ ସତ୍ୟପାଠରେ ମିଥ୍ୟା ଅଛି, ସତ୍ୟପାଠ ଠିକ୍ ନୁହେଁ। ଆପଣଙ୍କର କ'ଣ ଅନୁଭବ ବର୍ତ୍ତମାନ ସୁଦ୍ଧା, ମାମଲା ଯେମିତି ଚାଲିଛି ଆଗକୁ?
ନାଇଁ, ଦେଖନ୍ତୁ, ସତ୍ୟପାଠ ତ ନିଶ୍ଚୟ ସିଏ ଦେଇଛନ୍ତି, ମାନେ ସେ ନିଜେ ସତ୍ୟପାଠ କରିଛନ୍ତି, ସେ ଯୋଉଟା କହୁଛନ୍ତି ସେଟା ସତ ବୋଲି ସେ କହୁଛନ୍ତି। କିନ୍ତୁ ଯଦି ଦେଖିବେ, ସେ ଯୋଉ ଇନଭେଣ୍ଟ୍ରିର ଯୋଉ ଲିଷ୍ଟ ଦେଇଛନ୍ତି, ଏଇଟା କୋଉ ବେସିସରେ ଦେଇଛନ୍ତି ସେ ଏଥିରେ ଡିସକ୍ଲୋଜ କରିନାହାନ୍ତି। ସେ ନିଜେ ଓଜନ କରିଛନ୍ତି କିମ୍ବା କୋଉ ଇନଭେଣ୍ଟ୍ରି, କୋଉ ମସିହାର ଇନଭେଣ୍ଟ୍ରିର ଓଜନ ଗୁଡ଼ିକ ଗୋଟେ ଦେଇଛନ୍ତି, ସେ ତା ଭିତରେ ଦେଇନାହାନ୍ତି। ତାପରେ ସେ ନିଜେ ମଧ୍ୟ କହିଛନ୍ତି କି ଚାରିଟି ଆଇଟମ ଏମିତି ଅଛି ଯୋଉ ସିଲଭର ଏବଂ ଗୋଲ୍ଡ ବୋଥ, ଯୋଉଟାର କି ଓଜନ ହେଇନି କି ହେଇପାରିନାହିଁ ବୋଲି ସେ କହିଛନ୍ତି। ନେକ୍ସଟ କହିଛନ୍ତି ସେ ତିନୋଟି ରତ୍ନ ଭଣ୍ଡାର, ମାନେ ଯୋଉ ଥ୍ରୀ ଟାଇପ୍ସ ଅଫ ରତ୍ନ ଭଣ୍ଡାର କହିଛନ୍ତି। ଗୋଟେ କହିଛନ୍ତି ଇନର ପାର୍ଟ, ଗୋଟେ କହିଛନ୍ତି ଆପଣଙ୍କର ଆଉଟର ବା ଯୋଉଟା ଡେଲି, ଆଉ ଗୋଟେ କହିଛନ୍ତି ଡେଲି, ଯୋଉଟାକୁ ସେ ଇନର ରତ୍ନ ଭଣ୍ଡାର, ଆଉ ଗୋଟେ ହେଇଛି ଆପଣଙ୍କର ଯୋଉଟା ବାହାର ରତ୍ନ ଭଣ୍ଡାର ଏବଂ ଗୋଟେ ଚଳନ୍ତି ଭଣ୍ଡାର ବୋଲି କହିଛନ୍ତି, ଯୋଉଟା ଡେଲି ୟୁଜ୍ କରୁଛନ୍ତି, ଜଗନ୍ନାଥ ଡେଲି ୟୁଜ୍ ହଉଛି, ମହାପ୍ରଭୁ ମାନେ ୟୁଜ୍ କରୁଛନ୍ତି। କିନ୍ତୁ ଦେଖିବେ, ଗୋଟେ ମେଟାଲ ଜିନିଷ ଯେତେବେଳେ ୟୁଜ୍ ହଉଛି, ସିଏ ଯୋଉ ଓଜନ ଗୁଡ଼ିକ ଦେଇଛନ୍ତି, ଏଟା କୋଉ ବେସିସରେ ଦେଇଛନ୍ତି ସେ ତ ଲେଖିନାହାନ୍ତି କି ନିଜେ ଓଜନ କରିଛନ୍ତି କି କୋଉ ଇନଭେଣ୍ଟରି ଦେଇଛନ୍ତି। କିନ୍ତୁ ଗୋଟେ ମେଟାଲ ଜିନିଷ ଏତେ ବର୍ଷ ବର୍ଷ ଧରି ୟୁଜ୍ ହେଇ ଆସିଲାଣି। ଆମେ ଯଦି ଦେଖିବା, ଲାଷ୍ଟଲି ବୋଧେ 45 ଇୟର୍ସ ବ୍ୟାକ୍ ଖୋଲା ଯାଇଥିଲା ରତ୍ନଭଣ୍ଡାର ଏବଂ ସେତେବେଳେ ଯୋଉ ଓଜନ ହେଇଥିଲା, କ'ଣ ବର୍ତ୍ତମାନ ସେଇ ଯୋଉ ଓଜନର ଜିନିଷ ସମାନ ଅଛି ବୋଲି ସେ ସେଇଟାକୁ କହୁଛନ୍ତି, ଯୋଉଟା କ'ଣ ଠିକ କି? ଗୋଟେ ମେଟାଲ ଜିନିଷ ଆମେ ଯଦି ୟୁଜ୍ କରୁଛନ୍ତି, ବର୍ଷେ 2 ବର୍ଷ ପରେ ଗୋଟେ ସୁନା ଜିନିଷ ୟୁଜ୍ କଲେ ମଧ୍ୟ ତା ଘରୁଛି। ଆପଣ ତା ଭିତରେ ବି ଯଦି ଦେଖିବେ, କେତେଥର ମଧ୍ୟ ମହାପ୍ରଭୁଙ୍କର ଯୋଉ ମକୁଟ ହଉ କିମ୍ବା ଯାହା ସୁନା ମକୁଟ ଯୋଉଟା ପିନ୍ଧାଯାଏ ରଥ, ଗୁଡାକ ମଧ୍ୟ କାମ ହେଇଛି ବା ସଜଡ଼ା ହେଇଛି, କିନ୍ତୁ ତାର ୱେଟ୍ କ'ଣ ସେମ୍ ଅଛି ବୋଲି ସେ ତାକୁ ଓଜନ କରିଛନ୍ତି? ତେଣୁ ଗୋଟେ ସୁପରଫିସିଆଲି ଯେହେତୁ ହାଇକୋର୍ଟ କହିଛନ୍ତି, ତାକୁ କମ୍ପ୍ଲାଏ କରିବା ପାଇଁ ଗୋଟେ କାଉଣ୍ଟର ଫାଇଲ୍ କରିଛି, ଯାହାର କୌଣସି ବେସିସ୍ ମଧ୍ୟ ଦେଇନାହାନ୍ତି କି ଏଇ ବେସିସ୍ରେ ଆମେ ସେଟା ଫାଇଲ୍ କରୁଛୁ। କେବଳ କହିଛନ୍ତି କି ରତ୍ନଭଣ୍ଡାର ବା ଯୋଉ ସୁନା ରୂପା ଯାହା ଅଛି, ଯୋଉ ଆପଣଙ୍କର ଯୋଉ ରତ୍ନ ପଥର ଗୁଡ଼ିକ ଯୋଉଗୁଡ଼ା ଅଛି, ସେଇଟା ଯୋଉ 5-1 ରୁଲ ଯୋଉଟା ଆପଣଙ୍କର 1960, ସେଇ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି।
ତ ଏଇ ପ୍ରଶ୍ନ, ଏଇ ଶ୍ରୀଯୁକ୍ତ ମହାପାତ୍ର, ଏଇ କୋଶ୍ଚିନ୍ ଆସନ୍ତା 14ର ପରବର୍ତ୍ତୀ ଶୁଣାଣିରେ ଆପଣ ରଖିବେ କି ଯେ ପ୍ରକୃତରେ କୋଉ ଆଧାରରେ ସରକାର ଏଇ ନିଷ୍କର୍ଷରେ ପହଞ୍ଚିଲେ ଯେ 1.5 କୁଇଣ୍ଟାଲ ସୁନା ଆଉ 183 କେଜି ରୂପା ଅଛି, 45 ବର୍ଷ ତଳେ ଓଜନ ହେଇଥିବା ସବୁ ଜିନିଷ ଆଜି ଠିକଠାକ ଅଛି କି?
ନିଶ୍ଚୟ, ଆମେ ଆମ ରିଜଏଣ୍ଡର ରଖିବୁ। ନାଇଁ, ଏଇଟା ତ ମନ୍ଦିର ଆଡମିନିଷ୍ଟ୍ରେସନ, ଏଇ ଆଫିଡେଭିଟଟି ମନ୍ଦିର ଆଡମିନିଷ୍ଟ୍ରେସନ ଫାଇଲ କରିଛି। ଏଟା ସରକାର ଫାଇଲ କରିନାହାନ୍ତି, ଏଟା ମନ୍ଦିର ଆଡମିନିଷ୍ଟ୍ରେସନ ଫାଇଲ କରିଛି। କିନ୍ତୁ ଯିଏ ବି ଫାଇଲ କରିଛନ୍ତି, ମତେ ଲାଗୁନି ସେ କେବେ 45 ବର୍ଷ ପୂର୍ବରୁ ସେ ଚାକିରିରେ ଥିବା କିମ୍ବା ସେ ଇନଭେଣ୍ଟ୍ରି ବେଳେ ସେ ସେଠି ପ୍ରେଜେଣ୍ଟ ଥିବେ। ତେଣୁ ଯେତେବେଳେ ଆଫିଡେଭିଟ ଫାଇଲ କରିଛନ୍ତି, ସେ ନିଶ୍ଚୟ ଏହାର କୋଉ ଆଧାରରେ ଫାଇଲ କରୁଛନ୍ତି ଏବଂ ନିଜେ ସେଇ ଜିନିଷ ଗୁଡ଼ିକ ଚେକ୍ କରିଛନ୍ତି କି ନାହିଁ ଆଧାରରେ ଫାଇଲ କରିବା କଥା। କିନ୍ତୁ ସେ ସେଗୁଡ଼ିକ ନ କରି ଗୋଟେ ସୁପରଫିସିଆଲି
କୋର୍ଟରେ ଏଇ ସତ୍ୟପାଠକୁ ପ୍ରମାଣିତ କରିବା ଓ ସତ୍ୟସିଦ୍ଧ ଭାବରେ ଉପସ୍ଥାପନ କରିବାରେ ଏଇ ପକ୍ଷ ବା ମନ୍ଦିର ପ୍ରଶାସନ ତରଫରୁ ବା ଯେଉଁ ଦିଆଯାଇଛି, ସେଥିରେ ସେମାନେ ସଫଳ ହେବେ ନାହିଁ ବୋଲି ଆପଣ ଆଶା କରୁଛନ୍ତି ଯେ ଯେଉଁ ତାଲିକା ଦିଆଯାଇଛି, କୋର୍ଟରେ ପ୍ରମାଣିତ ହୋଇପାରିବନି ଯେ ପ୍ରକୃତରେ ଭିତରେ ଏତିକି ଅଛି, ଏଇ ପ୍ରକାରର ଅଛି?
ନିଶ୍ଚିନ୍ତ। ଗୋଟେ ଜିନିଷ ଦେଖନ୍ତୁ, ଯଦି ଆମେ ଡାଟା ଦେଖିବା, ସେ କହୁଛନ୍ତି କି ଆମେ ଆଜି ଯାଇ ଖୋଲିନୁ, ଏପର୍ଯ୍ୟନ୍ତ ସ୍ପେଶାଲ ଅର୍ଡର ନହେଲେ ଗଭର୍ଣ୍ଣମେଣ୍ଟର ଭିତର ରତ୍ନଭଣ୍ଡାର ଖୋଲା ହେଇପାରିବ ନାହିଁ, ସେ ନିଜେ କହୁଛନ୍ତି। କିନ୍ତୁ ଯୋଉ ଓଜନ ଗୁଡ଼ିକ ଦେଇଛନ୍ତି ବା କ୍ୟାଟେଗୋରୀ ଗୁଡ଼ିକ ଡିସ୍କ୍ରାଇବ କରୁଛନ୍ତି, କୋଉ ବର୍ଷର ଇନଭେଣ୍ଟରୀର ଦେଇଛନ୍ତି, ସେ ତାକୁ ଡିସକ୍ଲୋଜ କରିନାହାନ୍ତି। ତେଣୁ ଏକ ସୁପରଫିସିଆଲ ଏକ କାଉଣ୍ଟର ଫାଇଲ କରିଦେଲେ କି ଆମକୁ କମ୍ପ୍ଲାଇ କରିବାର ଅଛି ଅର୍ଡର, ଏବଂ ତା ଭିତରେ ନିଷ୍କର୍ଷ ମଧ୍ୟ ଦେଇଦେଲେ, ଯେହେତୁ ଏଗୁଡ଼ିକ ସୁରକ୍ଷିତ ଅଛି, ଖୋଲିବା ଦରକାର ନାହିଁ। ଯେତେବେଳେ ଆପଣ ଦେଖିବେ, ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟର ଯୋଉ ମିଶ୍ର ବାବୁ ଯେତେବେଳେ କହିଥିଲେ କି ସେ ଏକ ଦୀପ ନେଇ ଭିତରକୁ ଯାଇଥିଲେ ଏବଂ ଦେଖିଥିଲେ 10 12ଟି ବା 15ଟି କାଠର ସିନ୍ଧୁକ ଭିତରେ ଜିନିଷ ଗୁଡ଼ିକ ରଖାଯାଇଥିଲା, ଯାହା ଅର୍ଣ୍ଣାମେଣ୍ଟସ ଗୁଡ଼ିକ ରଖାଯାଇଥିଲା। ଆଜ୍ଞା, 45 ବର୍ଷ ଧରି ଗୋଟେ ଘର ଯଦି ଖୋଲାଯିବନି, ସେ ଯୋଉ କାଠର ବାକ୍ସ ଗୁଡ଼ିକର ସ୍ଥିତି କଣ ଅଛି, ସେଇଟା ଠିକ ଅଛି କି ନାହିଁ?
କେବଳ ସେତିକି ନୁହେଁ, ସେ ତ ମହାପାତ୍ର, ଏ ପ୍ରଶ୍ନ ବି ଆସିବ, ଏ ପ୍ରଶ୍ନ ବି ଆସିବ। ଆପଣ ଦେଖନ୍ତୁ, ଗୋଟେ ନର୍ମାଲ ଘର ରକ୍ଷଣାବେକ୍ଷଣ କରିବା ପାଇଁ ପଡେ, 5-7 ବର୍ଷରେ ଥରେ ପେଣ୍ଟ କରିବା ପାଇଁ ପଡେ, ରିପେୟାର କରିବା ପାଇଁ ପଡେ। 45 ବର୍ଷ ଧରି ଯଦି ଗୋଟିଏ ଘର, ତା ପୂର୍ବରୁ ଅବଶ୍ୟ ଆହୁରି ପୁରୁଣା, ଗତ 45 ବର୍ଷ ଧରି ଗୋଟିଏ ରୁମ୍, ଗୋଟେ କୋଠରୀ ବନ୍ଦ ହେଇକି ରହିଛି, ସନ୍ତସନ୍ତିଆ ପରିବେଶ। କେତେବେଳେ ଆମେ ଶୁଣିବା ପାଇଁ ପାଇଛୁ ବିଭିନ୍ନ ସୂତ୍ରରୁ ଯେ ପାଣି ମଧ୍ୟ ଗଳିବାର ଆଶଙ୍କା ଅଛି ତା ଭିତରେ, ବା ସନ୍ତସନ୍ତିଆ ପରିବେଶ, ଯଦି ମୂଷା ଥାଇପାରନ୍ତି, ସାପ ଥାଇପାରନ୍ତି ତାରି ଭିତରେ, ମୂଷାର ଗାତ ଥାଇପାରେ ତାରି ଭିତରେ, କୌଣସି ଅଳଙ୍କାରକୁ ମୂଷା ନେଇକି ଯାଇଥାଇପାରେ, ଗୁଡ଼ାଏ ଆଶଙ୍କା ରହୁଛି। ଆପଣ ଯେମିତି କହୁଛନ୍ତି, କାଠ ବାକ୍ସ ମଧ୍ୟ 45 ବର୍ଷ ଧରି କ'ଣ ସୁରକ୍ଷିତ ଅବସ୍ଥାରେ ଥିବ କି? ତମାମ ପ୍ରଶ୍ନ ଆସୁଛି। ତ ଖୋଲିବାରେ କୋଉଠି ଅସୁବିଧା ରହୁଛି? କାହିଁକି ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି? କୋଟି କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି, ଗଜପତି କହିସାରିଲେଣି, ତ ଖୋଲିଲେ ପ୍ରୋବ୍ଲେମ କ'ଣ ହେବ, ସମସ୍ୟା କ'ଣ ହେବ, କ'ଣ ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, କେବଳ କୋଟି କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି ନୁହେଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱରେ ଯୋଉ ଜଗନ୍ନାଥ ଭକ୍ତ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନଙ୍କର ଗୋଟେ ମଧ୍ୟ ବର୍ତ୍ତମାନ ଇଏ କି ଇଚ୍ଛା ବା ତାଙ୍କର ମଧ୍ୟ ଇଚ୍ଛା କି ଜଗନ୍ନାଥ ମହାପ୍ରଭୁଙ୍କ ଜିନିଷ ଗୁଡ଼ିକ ସୁରକ୍ଷିତ ରଖାଯାଉ। ଆମେ ଯଦି ଆଜ୍ଞା ଘରେ ଗୋଟେ ସୁନା ଜିନିଷ, ଆମ ଘରେ କେତେ ଜିନିଷ ରହୁଛି, ଯିଏ ବି ହଉ ଆମେ ଜାଣିଛନ୍ତି, ପ୍ରତି ମାସ କିମ୍ବା 45 ଦିନରେ ଥରେ କି 40 ଦିନରେ ଥରେ ଖୋଲି ଦେଖୁ ଗୁଡ଼ିକ ଠିକ ଅଛି କି ନାହିଁ କି ଆମେ ଚେକ୍ କରୁଛୁ। ତାହେଲେ 45 ବର୍ଷ ଧରି ଯଦି ମହାପ୍ରଭୁଙ୍କର ଜିନିଷ ଗୁଡ଼ିକ ଗଣତି କରାଯିବନି, ତାକୁ ରକ୍ଷଣାବେକ୍ଷଣ କରାଯିବନି, ସେହିପରି ସେମିତି 45 ବର୍ଷ ଗୋଟେ ରୁଦ୍ଧ
ପରବର୍ତ୍ତୀ ଶୁଣାଣିରେ ଆପଣଙ୍କର ଯୁକ୍ତି କ'ଣ ରହିବ?
ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ଭକ୍ତ ବା ଗଜପତି ଆମେ ନିଶ୍ଚୟ କହିବୁ କି ବର୍ତ୍ତମାନ ନାଇଁ, ଆମେ ତ ନିଶ୍ଚୟ କହିବୁ କି ଯେତେବେଳେ 45 ବର୍ଷ ହେଲାଣି ବନ୍ଦ ହେଇକିନା ଅଛି ଏବଂ ସେ ଘର ଖୋଲା ଯାଇ ନାହିଁ, ବର୍ତ୍ତମାନ ଯିଏ ଏଇ ଯୋଉ ଅଥରାଇଜ ପର୍ସନ ଯିଏ ଦେଇଛନ୍ତି ଆଫିଡେଭିଟ, ସେ କୋଉ ବେସିସରେ କହିଛନ୍ତି କି ଏଇଟିକି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ଭଲ ଅଛି ବୋଲି?
ଆପଣ କେମିତି ନିଜର ପକ୍ଷ ରଖିବେ? ଆପଣଙ୍କ ପକ୍ଷ କ'ଣ ରହିବ, କେମିତି ରଖିବେ?
ଗୋଟେ କପଡ଼ାରେ ଗୁଡା ହେଇକିନା ଯଦି ସୁନା ଜିନିଷ ବା ରତ୍ନ ଗୁଡ଼ିକ ରଖାଯାଇଛି ଗୋଟେ କାଠର ସିନ୍ଧୁକରେ ଏବଂ ଯୋଉଠି ସେଠି ମହାପ୍ରଭୁଙ୍କର ପ୍ରଥମ ଭକ୍ତ ନିଜେ ମହାରାଜ ଗଜପତି ମହାରାଜ କହିସାରିଲେଣି କି ରତ୍ନଭଣ୍ଡାରର ରକ୍ଷଣାବେକ୍ଷଣ ଏବଂ ତାକୁ ମରାମତି କାର୍ଯ୍ୟ ନିହାତି ଦରକାର ହଉଛି। ଯଦି ବାହାର ମଣ୍ଡପରେ, ବାହାର ରତ୍ନଭଣ୍ଡାରରେ ପାଣି ଗଳୁଛି, ଆସିପାରୁଛି, ଆମେ ଦେଖିପାରୁଛନ୍ତି ବା ମେକଅପ୍ ମାନେ କହୁଛନ୍ତି, ତାହେଲେ ଭିତର ରତ୍ନଭଣ୍ଡାର ଯାହା ବର୍ଷ ବର୍ଷ ଧରି ଖୋଲେନି, ତା ଭିତର କଣ୍ଡିସନ ଇଏ କେମିତି ବାହାରୁ ରହି କହିଦେଲେ ସୁରକ୍ଷିତ ଅଛି ବୋଲି, ଥରେ ନ ଖୋଲିକିନା ଏବଂ ନ ଗଣିକିନା? ଏହାକୁ ନିଶ୍ଚୟ ହାଇକୋର୍ଟ ବି ମଧ୍ୟ ଏହାକୁ ଗ୍ରହଣ କରିବେ ଏବଂ ମୋର ଆଶା କି ହାଇକୋର୍ଟ କହିବେ କି ଏଗୁଡ଼ିକ ଆଉଥରେ ଇନଭେଣ୍ଟରି
ଅପେକ୍ଷା ରହୁଛି ଯେ କୋର୍ଟ ଏ କଥାକୁ କେମିତି ଗ୍ରହଣ କରୁଛନ୍ତି ଆଉ ନ୍ୟାୟଗତ ପ୍ରକ୍ରିୟାରେ ରତ୍ନଭଣ୍ଡାର ଖୋଲିବା ପାଇଁ କିଛି ନିଷ୍ପତ୍ତି ଆସୁଛି କି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ବରାଳ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।